ହେଇ ଫ୍ରେଣ୍ଡସ୍, ବହୁତ ଦିନ ହେଲାଣି ମୁଁ କିଛି ବି ହେୟାର କେୟାର କରିନି, ତ ମୋତେ ମୋର ହେୟାର ଟିକେ ରଫ୍ ଲାଗୁଛି। ଆସନ୍ତୁ ଆଜି ଦେଖିବା କେମିତି ବିନା ପାର୍ଲରରେ ଘରେ ଥିବା ନ୍ୟାଚୁରାଲ୍ ଇନଗ୍ରେଡ଼ିଏଣ୍ଟସରେ ଆପଣମାନେ ମାସ୍କ ବନେଇ ପାରିବେ। ସେଥିପାଇଁ ମୁଁ ନେଇଛି କିଛି ଦହି। ଯଦି ଆପଣଙ୍କ ପାଖରେ ଦହି ନାହିଁ, ତ ଇନଷ୍ଟାଣ୍ଟଲି ଆପଣ କ୍ଷୀରରେ କିଛି ଲେମ୍ବୁ ଚିପୁଡ଼ିକି ଦହି ବନେଇ ପାରିବେ। ତା ସହିତ କିଛି ଭୃସଙ୍ଗ ପତ୍ର ଆଉ କିଛି ମୋର ଗାର୍ଡ଼େନରୁ ଆଣିଛି ମୁଁ କିଛି ମନ୍ଦାର ଫୁଲ, ତା ସହିତ କିଛି ଆଲୋଭେରା। ତାର ଜେଲ୍ ବାହାର କରିସାରିକି ସବୁକୁ ମୁଁ ଗ୍ରାଇଣ୍ଡିଙ୍ଗ କରିକି ବନେଇ ଦେଇଛି ଗୋଟେ ହେୟାର ମାସ୍କ। ତାପରେ ତାକୁ ମୁଁ ମୋର ହେୟାରକୁ ଛୋଟ ଛୋଟ ସେକ୍ସନ୍ କରିକି ସବୁଆଡ଼େ ବଢ଼ିଆ ସେ ଆପ୍ଲାଏ କରିଦେଲି। ତାକୁ କିଛି ସମୟ ପାଇଁ ଛାଡ଼ିଦେଲି ଶୁଖିବା ପାଇଁ। ଦେଖନ୍ତୁ, ଅଧଘଣ୍ଟା ପରେ ମୋର ହେୟାର ପୁରା ଶୁଖି ଯାଇଥିଲା। ତାକୁ ମୁଁ ପୁରା ଭଲସେ ନର୍ମାଲ୍ ୱାଟରରେ କ୍ଲିନ୍ କରିସାରିଛି। ତାପରେ ତାକୁ ଡ୍ରାଏ କରିସାରିଛି। ଏବେ ଦେଖନ୍ତୁ ମୋର କେତେ ସାଇନି ହେୟାର, ଆପଣମାନେ ଦେଖିପାରୁଥିବେ। ମୋତେ ବି ବହୁତ ସ୍ମୁଥ୍ ଲାଗୁଛି। ଏଇ ମାସ୍କ ଘରେ ଥରେ ଟ୍ରାଏ କରନ୍ତୁ, ଦେଖନ୍ତୁ କେମିତି ରେଜଲ୍ଟ ମିଳୁଛି। ଆଉ ହଁ, ମୋର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଥିଲେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି।